ମର୍ଣ୍ଣିଂ ପିଲାମାନେ, ମୁଁ ଆଶା କରୁଛି ତମେ ସମସ୍ତେ ଭଲରେ ଥିବ। ପ୍ରଭୁ ତୁମକୁ ସହବର୍ତ୍ତୀ ପରମେଶ୍ୱର ହେଇଛନ୍ତି ଆଉ ତୁମକୁ ନାନା ପ୍ରକାର ବିପଦ ଆପଦରେ ମଧ୍ୟ ନିଶ୍ଚିତ ଭାବେ ରକ୍ଷା କରିଥିବେ। ଆଉ ମୁଁ ଧନ୍ୟବାଦ ଦିଏ ପିଲାମାନେ, ଏ ସକାଳ ସମୟରେ ତୁମେ ଆମମାନଙ୍କ ସହିତ ଏ ସଣ୍ଡେ ସ୍କୁଲରେ ଯୋଗଦାନ କରିବା ପାଇଁ ତୁମେମାନେ ମନ ଦେଇଛ, ସେଥିପାଇଁ ପ୍ରଭୁଙ୍କ ନାମରେ ତୁମକୁ ଧନ୍ୟବାଦ ଜଣାଉଛି ପିଲାମାନେ। ଆଉ ପିଲାମାନେ ଆସ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରି ଆମମାନେ ପ୍ରାର୍ଥନା ମଧ୍ୟରେ ପ୍ରଭୁଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା। ମୁଁ ଯେପରି ଭାବରେ କହେ ସେପରି ଭାବରେ ତୁମେ ନିଜ ନିଜ ହାତ ଯୋଡ଼, ଆଖି ବନ୍ଦ କର, ଆମମାନେ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ, ତୁମ ନାମର ଧନ୍ୟବାଦ ଦେଉଛି ସୁନ୍ଦର ସୁଯୋଗ ନିମନ୍ତେ। ଆଜି ଆମମାନଙ୍କୁ ଆଉ ଗୋଟେ ସୁନ୍ଦର ପ୍ରାତଃକାଳ ଦେଖିବା ପାଇଁ ଦେଲ। ହଁ ପ୍ରଭୁ, ଏଇ ମାସର ଶେଷ ରବିବାର ଆମମାନଙ୍କୁ ଦେଖିବା ପାଇଁ ଦେଇଛ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ଆମମାନଙ୍କର କୌଣସି ଯୋଗ୍ୟତା ନଥିଲା ଦିନଟି ଦେଖିବା ପାଇଁ, କିନ୍ତୁ ତୁମ ଦୟା, ତୁମର କରୁଣା, ତୁମ ଅନୁଗ୍ରହ ତୁମେ ଆମମାନଙ୍କୁ ଦେଖିବା ପାଇଁ ଦେଇଛ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ଧନ୍ୟବାଦ ଦେଉଛି ବାପା, ଆମମାନଙ୍କର ପିଲାମାନଙ୍କୁ ତୁମେ ଏଇ ପ୍ରାତଃକାଳରେ ଆମ ତୁମର ସଣ୍ଡେ ସ୍କୁଲରେ, ଆମମାନଙ୍କ ଅନଲାଇନରେ ଆଉ ସେମାନେ ସଣ୍ଡେ ସ୍କୁଲରେ କାର୍ଯ୍ୟକ୍ରମ ଯୋଗଦାନ କରିବା ପାଇଁ ସାହାଯ୍ୟ ପ୍ରଦାନ କରିଛ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ପିତା। ଦୟାଳୁ ପିତା ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଛି ବାପା, ଆଜିର ସଭାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ରହି ପ୍ରତ୍ୟେକଟି କାର୍ଯ୍ୟ ଉପରେ ତୁମେ ଆମମାନଙ୍କୁ ଆଶୀର୍ବାଦ କର, ଯେପରି ଭାବରେ ଆମମାନଙ୍କର ଗୀତ ଗାୟନ ଏବଂ ଶାସ୍ତ୍ରପାଠ ଅଧ୍ୟୟନ ଏବଂ ଆମମାନଙ୍କର ବାକ୍ୟ ଶ୍ରବଣ ମଧ୍ୟରେ ଯେପରି ଆମମାନେ ସୁନ୍ଦର ଭାବରେ ଧୀରସ୍ଥିର ଭାବରେ ବସି ଯେପରି ତୁମର ପୂଜା ଉପାସନା କରିବା ପାଇଁ ପାରିବା, ତୁମେ ସେହିପରି ଅନୁଗ୍ରହ ପ୍ରଦାନ କର। ସବୁ ପିଲାମାନଙ୍କୁ ଆଶୀର୍ବାଦ କର। ଆମମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ମଧ୍ୟ ଏଇ ଅନଲାଇନରେ ଆମମାନଙ୍କ ସାଙ୍ଗେ ଯୋଗଦାନ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ଏବଂ ଆମମାନଙ୍କ ମଣ୍ଡଳୀ ନୁହଁ, ଆମ ଅନ୍ୟାନ୍ୟ ମଣ୍ଡଳୀର ଯେଉଁ ପିଲାମାନେ ମଧ୍ୟ ଆମମାନଙ୍କ ସହିତ ଯୋଗଦାନ କରିଛନ୍ତି ଏବଂ ଶିକ୍ଷକ ଯୋଗଦାନ କରି, ସେମାନଙ୍କ ପାଇଁ ପ୍ରାର୍ଥନା କରେ ପିତା, ସେମାନଙ୍କୁ ତୁମେ ପ୍ରଚୁର ଆଶୀର୍ବାଦ କର, ଯେପରି ଆଜିର କାର୍ଯ୍ୟକ୍ରମ ଯେପରି ସେମାନେ ସବୁ କାର୍ଯ୍ୟ ଦେଖି ଯେପରି ତୁମକୁ ତୁମ ନିକଟବର୍ତ୍ତୀ ହେବା ପାଇଁ ପାରିବେ, ତୁମେ ସେହିପରି କରୁଣା କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଅଛି ବାପା। ଦୟାଳୁ ପିତା ପରମେଶ୍ୱର, ପୁନର୍ବାର ତୁମକୁ ଧନ୍ୟବାଦ ଦେଉଛି, ଏମାନଙ୍କୁ ସୁଯୋଗ ତୁମେ ପ୍ରଦାନ କରିଛ। ପ୍ରାର୍ଥନା ଶୁଣିର ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ଆମମାନେ ବର୍ତ୍ତମାନ ଗୀତ ଯେପରି ଆମମାନେ ଗାଉ ପିଲାମାନେ, ଆମମାନେ ମନ ଦେଇ ଯେପରି ମାନେ ଆମମାନଙ୍କ ଯେଉଁ ପୂର୍ବବର୍ତ୍ତୀ ଯେଉଁ ଆମମାନଙ୍କ ଗୀତ ଥିଲା, ସେଇ ଗୀତଟି ମଧ୍ୟ ଆଉ ଥରେ ଆଜି ଆମମାନେ ଗାଇବା। ଆଉ ତାକୁ ତୁମମାନେ ମୁଁ ଭାବୁଛି ନିଶ୍ଚିତ ଭାବେ ତାକୁ ମୁଖସ୍ଥ କରିଦେଇଥିବ, ବଢ଼ିଆ ଗୀତଟି। ଆଉ ନିଶ୍ଚିତ ଭାବରେ ସେ ଗୀତଟି ଆଉ ପ୍ରତି ଅତି ଉପାଦେୟ ଗୀତଟି, ଆଉ ନିଶ୍ଚିତ ଭାବରେ ଏହାକୁ ମନେ ରଖିଲେ ଆଉ ତୁମ ଜୀବନ ପ୍ରତି ନିଶ୍ଚିତ କାର୍ଯ୍ୟକ୍ରମ ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ଆସ ଆମମାନେ ସମସ୍ତେ ମିଶି ଗୀତ ଗାଇବା।
The Bible. Yes, that's the book for me. I stand alone on the Word of God, the Bible. The Bible. Yes, that's the book for me. I stand alone on the Word of God, the Bible. Give me a B. B. Give me an I. I. Give me a B. B. Give me an L-E. L-E. The Bible. Yes, that's the book for me. I stand alone on the Word of God, the Bible. The Bible. Yes, that's the book for me. I stand alone on the Word of God, the Bible. I stand alone on the Word of God, the Bible. The Bible.
ପିଲାମାନେ, ତୁମମାନେ ଆରଥର ସବୁ ପପେଟ୍ ଶୋ ଦେଖିଥିବ। ଏଥରକ ଆମମାନଙ୍କର ଆଜି ପପେଟ୍ ଶୋ ନାହିଁ। ଆଜି ଆମମାନେ ଗୋଟେ ସୁନ୍ଦର ନାଚ ଦେଖିବା। ଆମମାନଙ୍କର ମଣ୍ଡଳୀର ପାଳକ ଛିଞ୍ଚାଣୀଙ୍କର ଝିଅ ଆଇରିନ୍ ଛିଞ୍ଚାଣୀ ତୁମକୁ ଗୋଟିଏ ବଢ଼ିଆ ନାଚ ଶିଖେଇ ଦେବେ, ଆକ୍ସନ୍ ସଙ୍ଗ ଶିଖେଇ ଦେବେ। ଆଉ ତୁମେ ତା ଦେଖ, ଆଉ ଯଦି ପାରୁଛ ତା ଆକ୍ସନ୍ ସଙ୍ଗ ନିଜ ଘରେ ମଧ୍ୟ କର।
Read your Bible and pray every day.
Grow. If you want to grow, if you want to grow, read your Bible and pray every day if you want to grow. Read your Bible and pray every day, pray every day, pray every day. Read your Bible and pray every day if you want to grow. If you want to grow, if you want to grow, read your Bible and pray every day if you want to grow.
ଧନ୍ୟବାଦ ଦେଉଛି ଆଇରିନ୍ ଛିଞ୍ଚାଣୀକୁ। ସୁନ୍ଦର ଭାବରେ ତୁମକୁ ସେ ନାଚ ଶିଖେଇଲେ, ନାଚ ଦେଖେଇଲେ ଆଉ ବହୁତ ପରିଶ୍ରମ କରି ସେ ନାଚଟିକୁ ସେ ତୁମ ପାଇଁ ପ୍ରସ୍ତୁତ କରିଥିଲେ ଆଉ ତୁମକୁ ସେ ଗୀତ ନାଚଟି ଶିଖେଇଛନ୍ତି। ଭଲ ଲାଗିଥିବ ନିଶ୍ଚିତ ଭାବରେ ସେ ନାଚ। ଆସ, ସେ ନାଚଟା ଆମେ ଦେଖିଲୁ ଆଉ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଆଉ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଭାବରେ ସେ ସେହିପରି ଭାବରେ ଆମମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର ନାଚ ଆମମାନଙ୍କୁ ଆକ୍ସନ୍ ସଙ୍ଗ ଶିଖେଇବେ, ତାହାଦ୍ୱାରା କି ଆମମାନେ ପ୍ରଭୁ ଆମମାନେ ଜୀବନ ଆମେ କାର୍ଯ୍ୟରେ ଲଗେଇବା ପାଇଁ ପାରିବା। ପିଲାମାନେ, ବର୍ତ୍ତମାନ ସମୟ ହେଉଛି ଆମମାନେ ପ୍ରଭୁଙ୍କର ବାକ୍ୟ କିଛି ଆମମାନେ ଶୁଣିବା। ଆମମାନଙ୍କ ସାଙ୍ଗରେ ଆମମାନଙ୍କର ମଣ୍ଡଳୀର ସୁସମାଚାର ପ୍ରଚାରକ ଆମମାନଙ୍କ ରଞ୍ଜିତ ସିଂ ଆମମାନଙ୍କ ସାଙ୍ଗରେ ଅଛନ୍ତି। ସେ ଆମମାନଙ୍କ ସାଙ୍ଗରେ ଅଛନ୍ତି। ମୁଁ ଏ ସମୟରେ ପ୍ରଭୁଙ୍କ ନାମରେ ତାଙ୍କୁ ଆହ୍ୱାନ କରୁଛି ଆଉ ସେ ଆସିବେ ଆଉ ପ୍ରଭୁଙ୍କର ବାକ୍ୟ ଦେବେ। ଆଜି ତାଙ୍କର ବାକ୍ୟ ଯେଉଁ ବିଷୟରେ ଆମମାନଙ୍କୁ ଦେବେ ତାହା ହେଉଛି ଆମମାନଙ୍କ ବାଇବଲ ପ୍ରତି ଆମମାନଙ୍କର କର୍ତ୍ତବ୍ୟ। ବାଇବଲ ପ୍ରତି ଆମମାନଙ୍କ କର୍ତ୍ତବ୍ୟ, କିପରି ଭାବରେ ଆମେ ବାଇବଲ ପ୍ରତି ଆମେ କି ପ୍ରକାର କାର୍ଯ୍ୟ କରିବା, ଆମର କର୍ତ୍ତବ୍ୟ କ'ଣ ରହିଛି, ତାହା ଆଜି ଆମମାନେ ତାଙ୍କଠାରୁ ଆଜି ଶିଖିନେବା।
Good morning children, କେମିତି ଅଛ? ମୁଁ ବିଶ୍ୱାସ କରୁଛି ପ୍ରଭୁ ତମମାନଙ୍କୁ ଭଲରେ ରଖିଥିବେ, ତମମାନେ ସୁସ୍ଥ ସବଳ ଶରୀରରେ ଥିବ ଆଉ ପ୍ରଭୁ ଆମ ପ୍ରତ୍ୟେକଙ୍କର ଯତ୍ନ ନିଅନ୍ତି। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଯେ ପ୍ରଭୁ ପୁନର୍ବାର ଆମମାନଙ୍କୁ ଏକ ନୂତନ ରବିବାର ଆମମାନଙ୍କ ଜୀବନରେ ଯୋଡ଼ିଛନ୍ତି। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଯେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସୁସ୍ଥ ସବଳ ଶରୀରରେ ରଖିଛନ୍ତି, ନାଇଁ କି? ଆଉ ଯଦି ଆମକୁ ଜଣେ ବ୍ୟକ୍ତି କିଛି ଗିଫ୍ଟ କରନ୍ତି, କିଛି ବିଷୟ ଦିଅନ୍ତି କିଛି, ତାହେଲେ ଆମମାନେ ସେମାନଙ୍କୁ ଧନ୍ୟବାଦ ଦେଇଥାଉ, ନାଇଁ କି? ଆମ ତରଫରୁ ଆମର କିଛି କର୍ତ୍ତବ୍ୟ ମଧ୍ୟ ରହିଛି ଆମେ ସେମାନଙ୍କୁ ଧନ୍ୟବାଦ ଦେବାର ବିଷୟରେ। ଆମେ ସେମାନଙ୍କୁ thank you ବୋଲିକି କହିଥାଉ। ଆମର ବାପା କିମ୍ବା ବଡ଼ ଭାଇ କିଏ ବି ହେଲେ ବି ଆମମାନଙ୍କୁ ଯଦି କୌଣସି ପେନ୍ କିମ୍ବା କୌଣସି ଗିଫ୍ଟ ଦେଇଥାନ୍ତି, ଆମେ ସେମାନଙ୍କୁ ଧନ୍ୟବାଦ କହିଥାଉ। ଆଉ ସେହିପରି ପ୍ରଭୁ ଆମମାନଙ୍କ ଜୀବନରେ ପ୍ରତ୍ୟେକ ଦିନ ଆମମାନଙ୍କୁ ନୂତନ ନୂତନ ଦିନ ଦେଖେଇ ଏହି ରବିବାର ଦିନଟି ଆମମାନଙ୍କୁ ଦେଖେଇଛନ୍ତି ଆଉ ତାଙ୍କ ଚରଣ ତଳକୁ ଆସିବାକୁ ଦେଇଛନ୍ତି। ତ ତାହେଲେ ଆମମାନେ କ'ଣ କରିବା? ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ଆମର କର୍ତ୍ତବ୍ୟ ଏହା ଯେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ପ୍ରିୟ ପିଲାମାନେ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହ ଆମମାନଙ୍କର ଅନେକ କର୍ତ୍ତବ୍ୟ ରହିଛି ପ୍ରଭୁଙ୍କ ପ୍ରତି। ତାହେଲେ ପିଲାମାନେ, ଆସ ଆଜି ଆମେ ଶୁଣିବା ପ୍ରଭୁଙ୍କ ଠାରୁ, ପ୍ରଭୁଙ୍କ ବାକ୍ୟରୁ ଯେ ଏହି ରବିବାର ସକାଳରେ ପ୍ରଭୁ ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ଆଜି ଯେଉଁ ବିଷୟଟି ଆମମାନେ ନେଇଅଛୁ ତାହା ତମମାନେ ଜାଣିପାରିବ। ସେ ବିଷୟବସ୍ତୁଟି ହେଉଛି ବାଇବଲ ପ୍ରତି ମୋର କର୍ତ୍ତବ୍ୟ କ'ଣ? ବାଇବଲ ପ୍ରତି ମୋର କର୍ତ୍ତବ୍ୟ କ'ଣ? ଏହି ବିଷୟକୁ ଯିବା ପୂର୍ବରୁ ଆସନ୍ତୁ ଆମମାନେ ଗୋଟେ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବା। ଗୀତ ସଂହିତା 119 1 ଆଉ 2 ପଦ ମୁଁ ପଢ଼ୁଛି। ଯେଉଁମାନେ ଆଚରଣରେ ସିଦ୍ଧ, ଯେଉଁମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସାରେ ଚାଲନ୍ତି, ସେମାନେ ଧନ୍ୟ। ଯେଉଁମାନେ ତାହାଙ୍କ ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି, ଯେଉଁମାନେ ସର୍ବାନ୍ତକରଣରେ ତାହାଙ୍କୁ ଖୋଜନ୍ତି, ସେମାନେ ଧନ୍ୟ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯେପରି ମୁଁ କହିଲି, ଆଜିର ଆମର ବିଷୟବସ୍ତୁଟି ହେଉଛି ବାଇବଲ ପ୍ରତି ମୋର କର୍ତ୍ତବ୍ୟ କ'ଣ? ଏଥିରେ ଆମମାନଙ୍କର କର୍ତ୍ତବ୍ୟ, ସବୁଠୁ ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରଭୁ ଯେତେବେଳେ ଆମମାନଙ୍କୁ ପ୍ରେମ କରନ୍ତି, ଆମମାନଙ୍କର ଯତ୍ନ ନିଅନ୍ତି, ସେହି ସମୟରେ ଆମମାନେ ମଧ୍ୟ ତାହାଙ୍କର ନିକଟବର୍ତ୍ତୀ ହେବା। କିପରି ଆମମାନେ ତାହାଙ୍କର ନିକଟବର୍ତ୍ତୀ ହେବା? ଆମେ ଯେତେବେଳେ ତାହାଙ୍କର ବାକ୍ୟକୁ ଅଧ୍ୟୟନ କରିବା, ତାଙ୍କ ପାଖକୁ ଯିବା, ତାଙ୍କ ବିଷୟରେ ଜାଣିବା, ବାଇବଲ ପଢ଼ିବା, ତାଙ୍କ ବିଷୟରେ ଅଧ୍ୟୟନ କରିବା, ବାଇବଲର ସବୁ ପଦଗୁଡ଼ିକୁ ସ୍ମରଣ ରଖିବା ଆଉ ତାହାକୁ ଆମମାନଙ୍କ ଜୀବନରେ, ଦୈନନ୍ଦିନ ଜୀବନରେ ପାଳନ କରିବା, ତାହେଲେ ପ୍ରଭୁ ଆମ ସହିତ ରହିବେ ଆଉ ଆମେ ପ୍ରଭୁଙ୍କ ସହିତ ରହିବା। ତ ସବୁଠୁ ପ୍ରଥମ ବିଷୟ ଆମେ ଦେଖିବା ଯେ ବାଇବଲ ପଢ଼ିବା। ମୁଁ ବିଶ୍ୱାସ କରେ ତୁମମାନେ ପ୍ରତିଦିନ ସକାଳୁ ଉଠିଲେ ବାଇବଲ ପଢ଼ୁଥିବ। ବାଇବଲ ପଢ଼ିବା ଦ୍ୱାରା ଆମମାନଙ୍କର କ'ଣ ହୁଏ ନା, ଆମମାନେ ଈଶ୍ୱରଙ୍କ ବିଷୟରେ ଆହୁରି ଅଧିକରୁ ଅଧିକ ଜାଣିଥାଉ, ତାଙ୍କର ମାର୍ଗ ବିଷୟରେ ଜାଣିଥାଉ, ଆଉ ସେ ଯେ ଆମକୁ କେତେ ପ୍ରେମ କରନ୍ତି, ସେ ଆମମାନଙ୍କୁ କିପରି ସୃଷ୍ଟି କରିଅଛନ୍ତି, ସେସବୁ ବିଷୟରେ ଆମମାନେ ଜାଣିଥାଉ। ହଁ, ଏ ଜଗତ କିପରି ସୃଷ୍ଟି ହୋଇଛି, ଆକାଶମଣ୍ଡଳୀ କିପରି ସୃଷ୍ଟି ହୋଇଛି, ହଁ, ଆଉ ଆମମାନଙ୍କୁ ଈଶ୍ୱର କିପରି ସୃଷ୍ଟି କରିଛନ୍ତି, ସେ ସବୁ ବିଷୟରେ ଆମମାନେ ଜାଣିବାକୁ ପାରୁ। ଆଉ ଏସବୁ ଆଉ ବାଇବଲ ଆମକୁ ଆହୁରି ଅନେକ ବିଷୟ ଶିକ୍ଷା ଦିଏ। ଆଉ ବାଇବଲ ପଢ଼ିବା ଦ୍ୱାରା ଆମମାନେ ଈଶ୍ୱରଙ୍କର ସହିତରେ ଆହୁରି ଅଧିକରୁ ଅଧିକ ବଢ଼ିବାକୁ ପାରୁ ଆଉ ଈଶ୍ୱରଙ୍କ ବିଷୟରେ ଆହୁରି ଅଧିକରୁ ଅଧିକ ଜାଣିବାକୁ ପାରୁ। ଆଉ ଯେତେବେଳେ ଏଇ ଜଗତ, ଏକ ଜଗତରେ ଆମମାନେ ଯେତେବେଳେ ଆମର ଜୀବନକୁ ବିତେଇଥାଉ, ସେହି ସମୟରେ ଆମମାନେ ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିଥାଉ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସମସ୍ତ ପ୍ରକାର ମନ୍ଦତା ଠାରୁ ଦୂରେଇ ରଖିଥାଏ, ଆମମାନଙ୍କୁ ସମସ୍ତ ପ୍ରକାର ଜଗତର ପ୍ରଲୋଭନ ଠାରୁ ଦୂରେଇ ରଖିଥାଏ। ଆଉ ବାଇବଲ ଆମମାନଙ୍କୁ ସାହାଯ୍ୟ କରେ, ବାଇବଲ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସାହାଯ୍ୟ କରେ ତାହାଙ୍କ ସହିତ ବଢ଼ିବାରେ, ତାହାଙ୍କ ସହିତ ଚାଲିବାରେ, ଏ ପାପମୟ ଜଗତରୁ ଆମମାନଙ୍କର ହୃଦୟକୁ, ଆମମାନଙ୍କର ମନକୁ ଦୂରେଇ ରଖିବାରେ। ଯେପରି ଏଠାରେ ଲେଖାଯାଏ, ଗୀତ ସଂହିତା 119 ତାର 105 ପଦରେ ଲେଖାଯାଏ ଯେ ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ପଥ ପାଇଁ ଆଲୋକ ଅଟେ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଚରଣ ପାଇଁ ପ୍ରଦୀପ ଓ ପଥ ପାଇଁ ଆଲୋକ। ଏ ଜଗତରେ ଚାଲୁଥିବା ସମୟରେ, ହଁ ପିଲାମାନେ, ଈଶ୍ୱରଙ୍କ ବାକ୍ୟ ଯଦି ଆମେ ଧରି ରଖିଥିବା, ତାହେଲେ ଆମମାନେ ଅନ୍ଧକାର ପଥରେ ଝୁଣ୍ଟି ପଡ଼ିବା ନାହିଁ, ଆମମାନେ ଅନ୍ଧକାର ପଥରୁ ଦୂରେଇ ରହିବା। ଆଉ ପ୍ରଭୁ ଆମମାନଙ୍କୁ ଶିଖେଇବେ କିପରି ଭାବରେ ଜଗତରେ ଚାଲିବାକୁ ପଡ଼ିବ, କାରଣ ଈଶ୍ୱରଙ୍କର ବାକ୍ୟ ହେଉଛି ଆମମାନଙ୍କର ଚରଣ ପାଇଁ ପ୍ରଦୀପ ଓ ପଥ ପାଇଁ ଆଲୋକ ଅଟେ। ବାଇବଲ ପଢ଼ିବା ଦ୍ୱାରା ଆମେ ଯୀଶୁଙ୍କର ଅନୁସରଣ କରିପାରିବା। ହଁ, ଏଫିସୀୟ 5 ପର୍ବ ତାର 1 ପଦ 2 ପଦରେ ଲେଖାଯାଏ ଯେ ଅତେ ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କର ଅନୁକାରୀ ହୁଅ। ହଁ, ଈଶ୍ୱର ଚାହାନ୍ତି ଯେ ଆମମାନେ ଯେତେବେଳେ ତାଙ୍କର ସନ୍ତାନ, ଆମେ ତାହାଙ୍କର ଅନୁକାରୀ ହେବୁ, ଆମେ ତାହାଙ୍କର ଅନୁସରଣ କରିବା ଉଚିତ। ଆଉ ଏହା ଆମମାନେ ପାଇପାରିବା ଏଫିସୀୟ 5 ପର୍ବ 1 ପଦରେ। ଆଉ ବାଇବଲ ପଢ଼ିବା ଦ୍ୱାରା ଆମମାନଙ୍କର ଆଉ କ'ଣ ଆମମାନଙ୍କୁ ମିଳିଥାଏ? ବାଇବଲ ଆମମାନଙ୍କୁ ଏକ ନୂତନ ମନ ଦେଇଥାଏ। ଆଉ ନୂତନ ମନ ଦେବା ଦ୍ୱାରା ଆମମାନେ ଈଶ୍ୱରଙ୍କର ଇଚ୍ଛାକୁ ବୁଝିପାରିଥାଉ। ଯେପରି ରୋମୀୟ ତାର 12 ପର୍ବ 1-2 ପଦରେ ଲେଖାଯାଏ। ଏଠାରେ ଏପରି ଲେଖାଯାଏ, ରୋମୀ 12 ପର୍ବ 1 ପଦ ଓ 2 ପଦ। ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କର ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଈଶ୍ୱରଙ୍କର ବାକ୍ୟ ପଢ଼ିଲେ ଆମମାନଙ୍କର ମନର ନୂତନୀକରଣ ହେବ ଆଉ ଆମମାନେ ଈଶ୍ୱରଙ୍କ ଇଚ୍ଛାକୁ ବୁଝିପାରିବା, ଈଶ୍ୱରଙ୍କ ସହିତ ଚାଲିବାକୁ ପାରିବା। ଏହା ତ ଥିଲା ପିଲାମାନେ, ଆମେ ଈଶ୍ୱରଙ୍କର ବାକ୍ୟ ପଢ଼ିଲେ ଆମେ କିପରି ଭାବରେ ଈଶ୍ୱରଙ୍କର ସହିତ ବଢ଼ିବାକୁ ପାରିବା, ଈଶ୍ୱରଙ୍କ ସହିତ ଚାଲିବାକୁ ପାରିବା। ଏହାପରେ ଆମେ ଦ୍ୱିତୀୟ ବିଷୟଟି ଦେଖିବା, ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା। ପ୍ରିୟ ପିଲାମାନେ, ଆମମାନେ ଈଶ୍ୱରଙ୍କ ବାକ୍ୟ ପଢ଼ିବା ଓ ଅଧ୍ୟୟନ କରିବା ଭିତରେ ପାର୍ଥକ୍ୟ ରହିଛି। ଆମେ ଯେତେବେଳେ ଗୋଟେ ଅଧ୍ୟାୟଟି ପାଠ କରୁ, ଗୋଟେ ପର୍ବଟି ବାଇବଲ ପାଠ କରୁ, ପାଠ କରିସାରିଲା ପରେ ଆମମାନେ ଗୋଟେ ସାଧାରଣ ଭାବରେ ଆମମାନେ ପାଠ କରିଥାଉ।
କିନ୍ତୁ ଯେତେବେଳେ ଆମେମାନେ ଅଧ୍ୟୟନ ବିଷୟ ଦେଖୁ, ସେତେବେଳେ ଆମମାନଙ୍କୁ ଈଶ୍ୱରଙ୍କର ଗୋଟେ ବାକ୍ୟକୁ ଆମେ ଯେତେବେଳେ ପଢ଼ୁ, ତାହା ବିଷୟରେ ଆମମାନଙ୍କୁ ଅଧିକରୁ ଅଧିକ ସମୟ ତାହା ପାଇଁ ଦେବା ପାଇଁ ପଡ଼ିଥାଏ। ତାହା ସେହି ବାକ୍ୟରେ ଈଶ୍ୱର ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଈଶ୍ୱରଙ୍କ ବାକ୍ୟ ଆମ ପ୍ରତି କ'ଣ ସୂଚଉଛି, ଆମକୁ ଆଜି କ'ଣ କହୁଛି, ଏହାର ଗଭୀର ଅର୍ଥ ବିଷୟରେ ଆମମାନଙ୍କୁ ଧ୍ୟାନ କରିବାକୁ ପଡ଼ିଥାଏ। ସେହିପରି ଭାବରେ ଆମମାନଙ୍କୁ ଅଧ୍ୟୟନ କରିବାକୁ ପଡ଼ିଥାଏ। ଅଧ୍ୟୟନ କଲାବେଳେ ଆମମାନଙ୍କୁ ସବୁବେଳେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ତାଙ୍କ ନିକଟରେ ପ୍ରାର୍ଥନା କରିବା ଆବଶ୍ୟକ। ଆଉ ପ୍ରାର୍ଥନା ଦ୍ୱାରା ତାହାଙ୍କଠାରେ ଆମେ ସାହାଯ୍ୟ ମାଗିବା ଦରକାର, ପ୍ରଭୁ, ଏହି ବାକ୍ୟଟିର ଅର୍ଥ କ'ଣ, ତମେ ମୋତେ ବୁଝେଇ ଦିଅ। ଆମେ ଯେତେବେଳେ ସାଧାରଣ ଭାବରେ ପଢ଼ିଥାଉ ଈଶ୍ୱରଙ୍କ ବାକ୍ୟକୁ, ଆମର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥାଏ, ଆମର ଗୋଟେ ବୁଝାମଣା ଥାଏ। କିନ୍ତୁ ଯେତେବେଳେ ଆମେ ପ୍ରାର୍ଥନା ସହକାରେ ଗୋଟେ ବାକ୍ୟକୁ ବୁଝିବା ପାଇଁ ଆମେ ଯେତେବେଳେ ଆମର ସମୟ ଦେଇଥାଉ, ଆମେ ଗଭୀର ଭାବରେ ଚିନ୍ତା କରିଥାଉ, ହଁ, ଈଶ୍ୱରଙ୍କ ବାକ୍ୟ ଆଜି ମୋ ପାଇଁ କ'ଣ କହୁଛି ଆଉ ଏହି ବାକ୍ୟ ପ୍ରତି ମୋହର କର୍ତ୍ତବ୍ୟ କ'ଣ ରହିବା ଉଚିତ, ସେ ସବୁ ବିଷୟରେ ପ୍ରଭୁ ଆମମାନଙ୍କୁ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ସାହାଯ୍ୟ କରିଥାନ୍ତି। ଆଉ ମୁଁ ବିଶ୍ୱାସ କରୁଛି, ତମମାନେ ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବ, କେବଳ ପଢ଼ିବ ନାହିଁ, ପଢ଼ିବା ସହିତ ଅଧ୍ୟୟନ କରିବ, ନିଜର ସମୟ ଦେବ, ସେ ବାକ୍ୟକୁ ଉପରେ ଗଭୀର ଭାବରେ ଚିନ୍ତା କରିବ, ଏ ବାକ୍ୟଟି ମୋତେ ଆଜି କ'ଣ ମୋତେ କହୁଛି, ମୋତେ ପ୍ରଭୁ ଯୀଶୁ କ'ଣ କହିବା ପାଇଁ ଚାହୁଁଛନ୍ତି, ଏସବୁ ବିଷୟରେ ଆମମାନେ ଜାଣିବାକୁ ପାରିବା। ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ। ପିଲାମାନେ, ଆମମାନେ ଆଉ ଗୋଟେ ତୃତୀୟ ବିଷୟଟି ଦେଖିବା, ତୃତୀୟ ଷ୍ଟେପ୍ଟି ଦେଖିବା। ଈଶ୍ୱରଙ୍କ ବାକ୍ୟକୁ ପଢ଼ିବା, ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବା, ତାପରେ ଆମେ ଈଶ୍ୱରଙ୍କ ବାକ୍ୟକୁ ଆମେ ମୁଖସ୍ଥ କରିବା। ଅନେକ ପିଲାମାନେ ଅଛନ୍ତି, ସେମାନେ ମୁଖସ୍ଥ କରନ୍ତି କେବଳ ସଣ୍ଡେ ସ୍କୁଲର ପରୀକ୍ଷା ପାଇଁ, କେବଳ କୌଣସି ଜାଗାକୁ ଯାଇକି କିଛି ଗୋଟେ ପ୍ରୋଗ୍ରାମରେ ଆଟେଣ୍ଡ କରିବାକୁ ଥିବ, କିଛି କହିବାକୁ ଥିବ ପ୍ରଭୁଙ୍କ ବାକ୍ୟ। ସେମାନେ ଅନେକ ପିଲାମାନେ ଅଛନ୍ତି, ମୁଁ ଦେଖିଛି, ସେମାନେ ମୁଖସ୍ଥ କରିକି ଯାଆନ୍ତି ଆଉ ପ୍ରଭୁଙ୍କ ବାକ୍ୟକୁ କୁହନ୍ତି। ଆମେ ସେଇଭଳି ଭାବରେ ମୁଖସ୍ଥ କରିବାନି। ଆମମାନଙ୍କର ଦୈନନ୍ଦିନ ଜୀବନରେ ଆମମାନେ ଯେତେବେଳେ ଆମର ଜୀବନରେ ପ୍ରଭୁଙ୍କ ବାକ୍ୟକୁ ବ୍ୟବହାରରେ ଆଣିବା, ଆମମାନଙ୍କର ଆଚରଣରେ ଆଣିବା, ଆମମାନଙ୍କର କଥାବାର୍ତ୍ତାରେ ଆଣିବା, ତାହେଲେ ତାହା ଏକ ମୁଖସ୍ଥ ସଦୃଶ୍ୟ ହୋଇପାରିବ। ଆମେ ମୁଖସ୍ଥ କରିବା ସୁନିଶ୍ଚିତ, ଈଶ୍ୱରଙ୍କର ବାକ୍ୟକୁ ଆମମାନେ ମୁଖସ୍ଥ କରିବା, ସ୍ମରଣ ରଖିବା, ଆମର ହୃଦୟରେ ରଖିବା ସୁନିଶ୍ଚିତ। ଆଉ ସେହି ବିଷୟରେ ଆମମାନେ ଜାଣୁ, କିନ୍ତୁ ତାହାଠାରୁ ଆହୁରି ଟିକେ ଅଧିକ, କେବଳ ଆମେ ମୁଖସ୍ଥ କରିବା ତାହା ନୁହେଁ, ସେହି ବାକ୍ୟକୁ ଆମେ ମୁଖସ୍ଥ କରିକି ଆମମାନଙ୍କର ଦୈନନ୍ଦିନ ଜୀବନରେ ଆମମାନେ ତାହାକୁ ପାଳନ କରିବା, ସେଇଟା ହେଉଛି ସବୁଠୁ ବଡ଼ ବିଷୟ। ପ୍ରଭୁ ଯୀଶୁ ଆମମାନଙ୍କ ଠାରୁ ସେଇ ଗୋଟିଏ ବିଷୟ ଚାହାନ୍ତି, ଆମମାନେ ତାଙ୍କ ବାକ୍ୟକୁ ପଢ଼ିବା, ତାଙ୍କ ବାକ୍ୟକୁ ଅଧ୍ୟୟନ କରିବା ଆଉ ତାହାଙ୍କ ବାକ୍ୟକୁ ମୁଖସ୍ଥ କରି ସେହି ବାକ୍ୟକୁ ଆମମାନଙ୍କ ଜୀବନରେ ପ୍ରୟୋଗ କରିବା। ତାହେଲେ ଆମମାନେ ଏ ଜଗତରେ ଏକ ଆଲୋକ ସଦୃଶ୍ୟ ହୋଇପାରିବା, ଏ ଅନ୍ଧକାରମୟ ଜଗତରେ ଏକ ଆଲୋକ ସଦୃଶ୍ୟ ହୋଇପାରିବା। ପିଲାମାନେ, ପ୍ରଭୁ ଆମକୁ ବହୁଳ ରୂପେ ଆଶୀର୍ବାଦ କରିବେ ଆଉ ତାଙ୍କ ପାଇଁ ଆମମାନଙ୍କୁ ଅଧିକରୁ ଅଧିକ ବ୍ୟବହୃତ କରିବେ। ଆମମାନେ ନୈରାଶ୍ୟ ଭରା ଏଇ ଜଗତରେ ଆମମାନେ ଆଶା ଆଣିପାରିବା, କାରଣ ଆମମାନଙ୍କ ସହିତ ପ୍ରଭୁ ଯୀଶୁ ଅଛନ୍ତି। ସେ ଆମମାନଙ୍କୁ ବ୍ୟବହାର କରିବେ, ସେ ଆମମାନଙ୍କ ମୁଖ ଦେଇ କଥା କହିବେ, ଯଦି ଆମମାନେ ତାହାଙ୍କ ସହିତ ରହିଥିବା। ହଁ, ସୁନିଶ୍ଚିତ ମୁଁ ବିଶ୍ୱାସ କରୁଛି ତୁମେମାନେ ପ୍ରତିଦିନ ବାଇବଲ ପଢ଼ ଆଉ ଆଜି ମଧ୍ୟ ବାଇବଲ ପଢ଼ିଥିବ। ସେ ବାକ୍ୟ ଦ୍ୱାରା ପ୍ରଭୁ କ'ଣ କହିବାକୁ ଚାହୁଁଛନ୍ତି ତାହା ମଧ୍ୟ ବୁଝିବାକୁ ଚେଷ୍ଟା କରିବ। ତାହା କେବଳ ସ୍ମରଣ କରିବ ତାହା ନୁହେଁ ଯେ ତାହାକୁ ଆପଣ ଜୀବନରେ ପାଳନ କରିବ, ପ୍ରୟୋଗ କରିବ। ତାହେଲେ ଆମମାନଙ୍କ ଜୀବନ ଆହୁରି ଅଧିକରୁ ଅଧିକ ଏକ ଆଲୋକମୟ ସଦୃଶ୍ୟ ହେବ ଏ ଅନ୍ଧକାର ଜଗତରେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ବିଶ୍ୱାସ କରୁଛି ପ୍ରଭୁ ତୁମମାନଙ୍କୁ ପ୍ରତ୍ୟେକଙ୍କୁ ସେ କଥା କହିଅଛନ୍ତି। ଆଜି ଏତିକିରେ ରଖିବା ଆମର ବିଷୟବସ୍ତୁଟି। ଧନ୍ୟବାଦ ମନ ଦେଇ ଶୁଣିଥିବାରୁ।
ଧନ୍ୟବାଦ। ଆମମାନଙ୍କ ରଞ୍ଜିତ ଭାଇ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ଦେଇଛନ୍ତି ଆଉ ଅନେକ ପ୍ରକାର ବାକ୍ୟ ଆମମାନଙ୍କୁ ସେଇ ବାକ୍ୟ ମଧ୍ୟରେ ଆମମାନଙ୍କୁ କିପରି ଭାବରେ ଆମମାନେ ସେଇ ବାକ୍ୟର କର୍ତ୍ତବ୍ୟ କ'ଣ, କିପରି ଭାବରେ ଆମମାନଙ୍କୁ ତା ପାଇଁ କାର୍ଯ୍ୟ କରିବା ଦରକାର, କିପରି ଭାବରେ ଆମମାନେ ସେଇ ବାକ୍ୟକୁ ଆମମାନେ ଅଧ୍ୟୟନ କରିବା ଦରକାର, ଆମମାନଙ୍କର କ'ଣ କ'ଣ ସବୁ ଦରକାର ତାହା ସେ ଆମମାନଙ୍କୁ ବୁଝେଇ ଦେଇଛନ୍ତି। ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଯେପରି ପ୍ରତିଥର ଆମମାନେ ଯେପରି ଆମର ଗୋଲ୍ଡେନ୍ ଭର୍ସ ଆମମାନେ ମନେ ରଖିବା ପାଇଁ ଗୋଲ୍ଡେନ୍ ଭର୍ସ ଆମମାନଙ୍କୁ ଶିଖାଯାଏ। ଆଜି ମଧ୍ୟ ତୁମମାନଙ୍କ ପାଇଁ ଗୋଟିଏ ଗୋଲ୍ଡେନ୍ ଭର୍ସ ଅଛି, ମୁଖସ୍ଥ ପଦ ରହିଛି, ଆଉ ତାହା ମୁଁ ତୁମମାନଙ୍କ ନିକଟ ରଖିବି। ଯେଉଁମାନଙ୍କ ପାଖରେ ତୁମର ବାଇବଲ ଅଛି, ବାଇବଲ ଖୋଲିବ ଆଉ ଗୀତ ସଂହିତା ତାର 119 ପର୍ବ ତାର 33 ପଦ। ଗୀତ ସଂହିତା ତାର 119 ପର୍ବ 33 ପଦ, Psalm 119 verse 33, Psalm 119 verse 33। ସେଠି ଏପରି ଓଡ଼ିଆ ବାଇବଲ ଏପରି ଭାବେ ଲେଖାଯାଏ, ହେ ସଦାପ୍ରଭୁ, ତୁମର ବିଧିରୂପ ପଥ ମୋତେ ଶିଖାଅ, ତହିଁରେ ମୁଁ ଶେଷ ପର୍ଯ୍ୟନ୍ତ ତାହା ପାଳନ କରିବି। ହେ ସଦାପ୍ରଭୁ, ତୁମର ବିଧିରୂପ ପଥ ମୋତେ ଶିଖାଅ, ତହିଁରେ ମୁଁ ଶେଷ ପର୍ଯ୍ୟନ୍ତ ତାହା ପାଳନ କରିବି। ପିଲାମାନେ, ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ଆଖି ବନ୍ଦ କର, ଆମେମାନେ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମର ଧନ୍ୟବାଦ ଦେଉଛୁ ସୁନ୍ଦର ସୁଯୋଗ ନିମନ୍ତେ। ସୁନ୍ଦର ବାକ୍ୟ ଦେଇ ତୁମେ ଆଜି ଆମମାନଙ୍କୁ କଥା କହିଲ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ଆମମାନଙ୍କର ସୁସମାଚାର ପ୍ରଚାରକ ରଞ୍ଜିତ ଭାଇଙ୍କୁ ତୁମେ ପ୍ରଚୁର ଆଶୀର୍ବାଦ କର, ତାଙ୍କ ପରିବାରକୁ ମଧ୍ୟ ଆଶୀର୍ବାଦ କର। ହଁ ପ୍ରଭୁ, ସୁନ୍ଦର ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହିଛନ୍ତି। ହଁ ବାପା, ତୁମେ ତାଙ୍କ ସହିତ ପରମେଶ୍ୱର ହେଇଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଆମମାନଙ୍କୁ ତୁମେ ଦୟା କର, ସେ ଯେଉଁ ବାକ୍ୟ ଆଜି ଆମମାନେ ଶିଖିଲୁ, ଯାହା କିଛି ଆମମାନେ ଶୁଣିଲୁ, ହଁ ତାହା ଯେପରି ଆମମାନେ ପାଳନ କରିବା ପାଇଁ ପାରିବା, ତୁମେ ସେହିପରି ଅନୁଗ୍ରହ ତୁମେ ପ୍ରଦାନ କର। ହଁ ପ୍ରଭୁ, ଯେପରି ଆମମାନେ ଭୁଲି ନଯାଉ, ଯେପରି ଆମମାନେ ତୁମଠାରେ ଯେପରି ଆମମାନେ ଆହୁରି ଅଧିକ ରୂପେ ତୁମର ବାକ୍ୟ ପ୍ରତି ମନୋଯୋଗୀ ହେବା ପାଇଁ ପାରିବା ଏବଂ ଆମମାନଙ୍କର ବାକ୍ୟ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି ତାହା ଯେପରି ଆମମାନେ ପାଳନ କରିବା ପାଇଁ ପାରିବା, ତୁମେ ସେହିପରି ମନ ତୁମେ ଆମମାନଙ୍କୁ ତୁମେ ପ୍ରଦାନ କର। ଯେପରି ଆମେ ପ୍ରତିଦିନ ପ୍ରତି ସମୟରେ ଯେପରି ଆମମାନେ ତୁମର ବାକ୍ୟ ପଢ଼ିବାକୁ ସମୟ ଦେବା ପାଇଁ ପାରିବା ଏବଂ ତୁମ ବାକ୍ୟ ଦ୍ୱାରା ଯେପରି ଆମମାନେ ଉପକାର ପାଇବା ପାଇଁ ପାରିବା, ତୁମେ ସେହିପରି କରୁଣା କର। ହଁ ପ୍ରଭୁ, ନାନା ପ୍ରକାର ବାଧାବିଘ୍ନ ଠାରୁ ତୁମେ ଆମମାନଙ୍କୁ ରକ୍ଷା କର। ପିଲାମାନଙ୍କୁ ତୁମେ ଦୟା କର। ହଁ ପ୍ରଭୁ, ସେମାନଙ୍କର ଏଇ ଜାଗତିକ ଜ୍ଞାନ ସହିତ ଯେପରି ତୁମର ବାକ୍ୟ ପ୍ରତି ଯେପରି ଆହୁରି ଉତ୍ସାହ ଯେପରି ସେମାନଙ୍କ ନିକଟରେ ଦେଖାଯିବା ପାଇଁ ପାରେ, ତୁମେ ସେହିପରି କରୁଣା କର ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଅଛି ବାପା। ପୁନର୍ବାର ଆମମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁମଠାରେ ରଖୁଅଛି ବାପା। ସେମାନଙ୍କୁ ଦୟା କର, କରୁଣା କର, ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ସବଳତା ତୁମେ ପ୍ରଦାନ କର ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଅଛି ବାପା। ତା ଛଡ଼ା ଆମମାନଙ୍କ ଯେଉଁ ପିତାମାତାମାନେ ମଧ୍ୟ ଆମମାନଙ୍କ ସହିତ ଆଜି ଏଇ ଅନଲାଇନରେ ଏ ସଣ୍ଡେ ସ୍କୁଲ ଉପାସନାରେ ଯୋଗଦାନ କରିଛନ୍ତି, ହଁ ବାପା, ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛି। ସେମାନଙ୍କୁ ତୁମେ ପ୍ରଚୁର ଆଶୀର୍ବାଦ କର ଏବଂ ସେମାନଙ୍କ ସହିତ ପାଇଁ ନାନା ପ୍ରକାର ବିପଦ ଆପଦ ରୋଗ ସଙ୍କଟ ରକ୍ଷା କର। ଦୟାଳ ପିତା ପରମେଶ୍ୱର, ତୁମେ ଆମମାନଙ୍କ ସହିତ ନିକଟବର୍ତ୍ତୀ ସହାୟ ପରମେଶ୍ୱର ହେଲ। ଆଜିର ସଭାରୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ସବୁ କାର୍ଯ୍ୟ କରିବା ପାଇଁ ସାହାଯ୍ୟ ପ୍ରଦାନ କଲ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଉଛି। ଉତ୍ତର ଦେଲ, ବିଶ୍ୱାସ କରୁଛି। ପ୍ରାର୍ଥନା ଯାହା କିଛି ପ୍ରଭୁ ଦୟାକରି ମାର୍ଜନା କର, ଯାହା ନ ମାଗି ଯାଚି ପ୍ରଦାନ କର। ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା, ଚାଳନା ଆମ ସମସ୍ତଙ୍କର ସଙ୍ଗେ ସଙ୍ଗେ ସଦା ସର୍ବଦା ରୁହନ୍ତୁ। ଆମେନ୍।